ଭିଡ଼ିଓ ଏବେ ଏଡ଼ିଟିଂ ଚାଲିଛି। ମୁଁ ଏଇ କ୍ଲିପ୍ଟା ପଛରେ ନେଇଛି, ଏଟାକୁ ଆଡ଼୍ କରିବି ତା ଦେହରେ। ଆଉ ଆଜିର ଭିଡ଼ିଓ ଟିକେ ନୋ ଡାଉଟ୍ ଲମ୍ବା ହେବ, ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଜମା ବି ପ୍ଲିଜ୍ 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 ସ୍କିପ୍ କରନ୍ତୁନି, କାହିଁକି ନା ଏ ଭିଡ଼ିଓ ଜମା ବି କିଛି ସ୍କ୍ରିପ୍ଟେଡ଼ ନାହିଁ, କିଛି ପ୍ଲାନ୍ ନାହିଁ। ମୋ ପାଟିରୁ ବାସ୍ ଯାହା ବାହାରିଛି, ହାର୍ଟରୁ ଯାହା ବାହାରିଛି, ହାର୍ଟଲି ମୁଁ ଆପଣଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରିଛି। ଆଉ ପ୍ଲିଜ୍ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁନି, ପଛେ ଗୋଟେ ଡିସଲାଇକ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବହୁତ ମୋଟିଭେସନ୍ ମିଳେ ସେଥିରୁ। ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ କିପ୍ ସପୋର୍ଟିଂ। ଚଲୋ, ଭିଡ଼ିଓ ଦେଖିବା। Bye bye. Hello ସମସ୍ତଙ୍କୁ, ମୁଁ ମିଲନ ପୁଣି ଥରେ ବହୁତ ଦିନ ପରେ welcome back କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇଞ୍ଜିନିୟରିଂ ଟୋକାକୁ। ଅଲମୋଷ୍ଟ 7 ମାସ ହେଇଯାଇଛି। ଆଉ ମୋର ମନେ ଅଛି, ମୁଁ ଲାଷ୍ଟ ଭିଡ଼ିଓ ଏ ଚ୍ୟାନେଲରେ ପକେଇଥିଲି ଜୁନ୍ 5ରେ। ତ ଆଜି ହେଇଗଲାଣି ଜାନୁଆରୀ 11th। 11th କାହିଁକି ନା ମୁଁ ଏଇ ଭିଡ଼ିଓଟା ଏବେ ରାତି 1 ବାଜିଗଲାଣି, ତ ମୁଁ ରାତି 1 ବେଳେ ଏଇ ଭିଡ଼ିଓଟା ସୁଟ୍ କରୁଛି। ଆଣ୍ଡ ଜିନିଷ ଏମିତି କି ମୁଁ କାହିଁକି 7 ମାସ ହେଲା ଗୋଟେ ବି ସିଙ୍ଗଲ ଭିଡ଼ିଓ ପକେଇ ନଥିଲି, କିଛିଟା ଭାଇମାନେ ମୋର ପୁରୁଣା ଭିଡ଼ିଓଜରେ ଭଲ ବଢ଼ିଆ କମେଣ୍ଟ ଦେଇଥିଲେ, ମାନେ ତାକୁ ବି ମୁଁ ରିପ୍ଲାଏ କରିପାରିନଥିଲି, ବଟ୍ ମୁଁ ପଢ଼େ। ଆଉ କିଛି ମଝିରେ ଦୁଇଟା କମେଣ୍ଟର ରିପ୍ଲାଏ ବି ଦେଇଥିଲି। ତ ବେଶୀ ତ କମେଣ୍ଟ ଆସୁନି, ନୂଆ ଚ୍ୟାନେଲ୍, ବଟ୍ ଷ୍ଟିଲ୍ ଯେତିକି ଜଣ ବି ଦେଇଥିଲେ, ମୋର ଅର୍ଗାନିକ୍ ଭ୍ୟୁ ଆସୁଥିଲା ସେଥିରୁ। ଷ୍ଟିଲ୍ ମୁଁ ଦେଇପାରିନଥିଲି। ତ କ'ଣ ହେଇଥିଲା ମୁଁ ଆଜି ଆପଣଙ୍କୁ କହିବି। ଆଉ ସେଇଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ମୁଁ କହେ କି ମୁଁ କାହିଁ ପକେଇ ନଥିଲି। ଓକେ, ମୁଁ 7 ମାସ ହେଲା କ'ଣ ପାଇଁ କି ମୋର କ'ଣ ଅସୁବିଧା ହେଇଥିଲା କି ମୁଁ ଭିଡ଼ିଓ ପକାଉନଥିଲି? ବାଇ ଦ we, ଅସୁବିଧା କିଛି ବି ନୁହଁ। ଜିନିଷ ହେଲା ଏମିତି, ବହୁତ ଖୁସିର କଥା। ଯେତେବେଳେ ମୁଁ ଏ ଭିଡ଼ିଓଟା, ମାନେ ଏଇ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି ଆଉ ଭିଡ଼ିଓ ପକେଇବା ଜଷ୍ଟ ଷ୍ଟାର୍ଟ କରୁଥିଲି, ସେତେବେଳେ ମୁଁ ମୋର କଲେଜର ଫୋର୍ଥ ଇୟର୍ରେ ଥିଲି। ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ, ମୁଁ ଯେତେବେଳେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ତ ମୋର ସେତେବେଳେ କଲେଜର ଫୋର୍ଥ ଇୟର୍ ଚାଲିଥିଲା ଆଣ୍ଡ ଫାଇନାଲ୍ ଇୟର୍, ମୁଁ ଇଞ୍ଜିନିୟରିଂ କରୁଥିଲି, ତ ଫାଇନାଲ୍ ଇୟର୍ ଚାଲିଥିଲା। ତ ଆପଣ ଜାଣିଥିବେ କି କଲେଜର ଫାଇନାଲ୍ ଇୟର୍ରେ କ୍ୟାମ୍ପସ୍ ଆସେ ଆଉ ବହୁତ ସାରା କ୍ୟାମ୍ପସ୍ ବି ଆସିଥିଲା। ଆଉ ମୁଁ ସେଇ କ୍ୟାମ୍ପସ୍ରେ ଆଠଟା କମ୍ପାନୀ କ୍ରାକ୍ କରିଥିଲି, ମାନେ କର୍ପୋରେଟ୍ ଆଠଟା କମ୍ପାନୀ, ମୁଁ ସଫ୍ଟୱେର୍ ସେକ୍ଟରରେ ଆଠଟା କମ୍ପାନୀ କ୍ରାକ୍ କରିଥିଲି। ତ ମୁଁ ତା ଭିତରୁ ଗୋଟେ ଭଲ ଜାଗାରେ ବି, ଭଲ ମାନେ ଏମ୍ଏନ୍ସିଟା ବି ଗୋଟେ, ମୁଁ ସେଠି ଅଲରେଡ଼ି ଜବ୍ କରୁଥିଲି। ମୁଁ ସେଟା ବି ମୋର ପୁରୁଣା ଭିଡ଼ିଓରେ କହିଛି ମୁଁ ଅଲରେଡ଼ି କି ମୁଁ ଗୋଟେ ଜବ୍ ହୋଲ୍ଡର ଆଉ ମୁଁ ଜବ୍ କରୁଥିଲି। ସେଇ ଟାଇମ୍ରେ ମୁଁ ଡିସାଇଡ଼୍ କରିଥିଲି ପକେଇବା ପାଇଁ, କାରଣ ଅଲୱେଜ୍ ମୋର ଗୋଟେ ହବି ଥିଲା ଭିଡ଼ିଓ ବନେଇବା। ମୁଁ ଯୁଆଡ଼େ ବି ଯାଏ, ଫଟୋ ଫଟୋ ଉଠାଏ, ଭିଡ଼ିଓ କରେ। ତ ମୋର ଗୋଟେ ହବି ଥିଲା ଏଇଟା କରିବା, ଏଡ଼ିଟିଂ କରିବା। ମୁଁ ସେଥିପାଇଁ କି ଚୁଜ୍ କରିଥିଲି। ଆଉ ସେ ଟାଇମ୍ଟା ମୁଁ ବହୁତ ଫ୍ରି ରହୁଥିଲି, ମାନେ ଯେହେତୁ ନୂଆ ନୂଆ ଜଏନିଂ ହେଇଥିଲା ମୋର ଜବ୍। ମୁଁ ପାଇଥିଲି 2021 ଡିସେମ୍ବର ମାସରେ, ଡିସେମ୍ବର ମାସ 2021ରେ ମୁଁ ପାଇଥିଲି। ତ ମାନେ ସେ ଟାଇମ୍ରେ ମୁଁ ପୁଣି ସେଭେନ୍ଥ ସେମିଷ୍ଟାରରେ ମୋର ଥିଲି, ମାନେ ମୋର ଆହୁରି 6 ମନ୍ଥସ୍ ଭଳିଆ ଥିଲା ମୋର ଇଞ୍ଜିନିୟରିଂ ଲାଇଫ୍ରୁ ପାସ୍ ଆଉଟ୍ ହେବା ପାଇଁକି। ତ ମୋ ହାତରେ ସଫିସିଏଣ୍ଟ ଟାଇମ୍ ଥିଲା, ମୋ ହାତରେ ଅଫର୍ ଥିଲା। ତ ସେ ଟାଇମ୍ଟା ମାନେ କ'ଣ ଗୋଟେ କହିପାରିବେ, ଗୋଟେ ମାନେ ଏନ୍ଜୟ କରିବା ଟାଇମ୍ ଥିଲା। ମାନେ ତମେ ସିକ୍ୟୋର ଅଛ କି ତମ ହାତରେ ଗୋଟେ ଜବ୍ ଅଛି, ମାନେ ଯେଉଁଟାକି ସବୁ ପିଲାଙ୍କୁ ଦରକାର ଥାଏ ଆଫ୍ଟର ଇଞ୍ଜିନିୟରିଂ କୋର୍ସ। କାରଣ ଇଞ୍ଜିନିୟରିଂ କୋର୍ସଟା ଜମା ବି ଇଜି ନଥାଏ, ବହୁତ ହେକ୍ଟିକ୍ ଥାଏ, ବହୁତ ଡିଫିକଲ୍ଟ ଥାଏ। ଆଟ୍ ଲାଷ୍ଟ ପିଲାଙ୍କୁ ଗୋଟେ ଜବ୍ ହିଁ ଦରକାର ଥାଏ। ତ ଯେଉଁମାନେ ଜବ୍ ପାଆନ୍ତି, ତ ସେମାନେ ତାର ଭ୍ୟାଲ୍ୟୁଟା ବହୁତ ଭଲସେ ଜାଣିଛନ୍ତି। ଆଉ ସେଇଟା ଗୋଟେ ବହୁତ ଏନ୍ଜୟ କରିବାର ମୋମେଣ୍ଟଟା ଥାଏ। ମାନେ ଅଲ୍ ସର୍କମଷ୍ଟାନ୍ସେସରେ ତମେ ଟିକେ ଟେନସନ୍ ଫ୍ରି ଥିବ, ଟିକେ ଟାଇମ୍ ଥିବ ତମ ପାଖରେ, ତମେ ମାନେ ଯେମିତି ଏକ୍ସପ୍ଲୋର କରିପାରୁଥିବ, ମେନଲି ତମେ ଷ୍ଟ୍ରେସ୍ ଫ୍ରି ହେଇକି ବଞ୍ଚୁଥିବ। କାରଣ ଏଇଟ୍ ସେମିଷ୍ଟାରରେ ସେମିତି କିଛି ସିଲାବସ୍ ନଥାଏ, ସେମିତି କିଛି କୋର୍ସ ନଥାଏ। ତ ଆରାମରେ ତମେ ମାନେ ସେଇ ଯେଉଁ ଫେଜ୍ ଅଫ୍ ଟାଇମ୍ଟା, 6 ଟୁ 7 ମନ୍ଥସ୍, ତମେ ପୁରା ଏନ୍ଜୟ କରିପାରିବ। ଆଣ୍ଡ ସେଇ ଟାଇମ୍ରେ ମୁଁ ସେଥିପାଇଁ ଡିସାଇଡ଼୍ କଲି କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିବି। ମୁଁ ଟାଇମ୍ ଦେଇପାରୁଛି, ତ ଏମିତି ଖାଲି କାହିଁ ବସିବି? ମୁଁ ବୁଲିବାକୁ ତ ସେମିତି ବି ଯାଉଥିଲି। ଆଉ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ ଏଇଟାକୁ ଗୋଟେ କଣ୍ଟେଣ୍ଟ କରିବି, ଆଜ୍ ଏ କଣ୍ଟେଣ୍ଟ ମୁଁ ପକେଇବି ୟୁଟ୍ୟୁବରେ, ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବି, ୟୁଟ୍ୟୁବରେ ତାକୁ ଶୋ କରିବି। ଦେନ୍ କ'ଣ ହେଲା ନା, ମୋର ଜବ୍ ବହୁତ ଠିକ୍ଠାକ୍ ଚାଲୁଥିଲା। ଦେନ୍ ଜିନିଷ ଏମିତି ଆସିଲା, ମୁଁ ଡିସେମ୍ବରରେ ଜବ୍ ପାଇଲି, ଜାନୁଆରୀରେ ମୋର ଜଏନିଂ ଥିଲା, ଜାନୁଆରୀ ମିଡ୍ ଆରାଉଣ୍ଡ ମୋର ଜଏନିଂ ଥିଲା। ଜାନୁଆରୀ ମିଡ୍ ମୋର ଜଏନିଂ ବି ହେଇଗଲା। ମୁଁ ସେଠି 3-4 ମନ୍ଥସ୍ ଭଳିଆ କାମ କଲି। ଇଭେନ୍ ମୁଁ ସେ ଟାଇମ୍ରେ ମୁଁ ପକେଇଛି ବି, ମାନେ ମୁଁ ଭିଡ଼ିଓ ବି ସେ ଟାଇମ୍ରେ କଣ୍ଟିନ୍ୟୁ ରଖୁଥିଲି। କାରଣ ଯେତେବେଳେ ବି ଗୋଟେ ନୂଆ କମ୍ପାନୀକୁ ତୁମେ ଯାଅ, ତ ଏମିତି ହୁଏ କି ଫାର୍ଷ୍ଟ ସେଠି ଟ୍ରେନିଂ ଚାଲିବ କିଛି ଦିନ, ମାସେ 2 ମାସ, ପ୍ରୋବେସନ୍ ପିରିୟଡ଼ ତାକୁ କୁହନ୍ତି। ପ୍ରୋବେସନ୍ ପିରିୟଡ଼ ରଖିବେ, ଦେନ୍ ପ୍ରୋବେସନ୍ ପିରିୟଡ଼ ସରିଲା ପରେ ତୁମ ଜବ୍ଟା ଫାଇନାଲ୍ ହେବ।
ତମେ ପରମାନେଣ୍ଟ ହବ, ସେସବୁ ପ୍ରୋସିଜିଅର ହୁଏ। ତ ସେଇଟା ଟିକେ ମାନେ କ'ଣ ଷ୍ଟ୍ରେସ୍ ଫ୍ରି ଥାଏ ଆକ୍ଚୁଆଲି କହିପାରିବ, ବେଶୀ ପ୍ରେସର ନଥାଏ। ଆଜ୍ ଅ କର୍ପୋରେଟ୍, ତମେ ଗୋଟେ କର୍ପୋରେଟ୍ରେ କାମ କରୁଛ, ବଟ୍ ଷ୍ଟିଲ୍ ସେଇ ଯେଉଁ ଟାଇମ୍ଟା ଥାଏ ନା, ସେଇଟା ଟିକେ ମାନେ ଏନ୍ଜୟ କରିବା ଟାଇମ୍ ଥାଏ, ତମେ ଟିକେ ଚିଲ୍ ରହିପାରିବ ସେ ଟାଇମ୍ରେ। ତ ଜିନିଷ ଏମିତି ହେଇଥିଲା କି ମୁଁ ମୋର ବଢ଼ିଆ କମ୍ପାନୀରେ ଥିଲା, ମୋର କାମ ଚାଲୁଥିଲା, ବଟ୍ ଗୋଟେ ଲାଇଫ୍ରେ ଏମିତି ସିଚୁଏସନ୍ ଆସେ। ଦେଖ, ଲାଇଫ୍ଟା ନା ବହୁତ ଅନଏକ୍ସପ୍ଲୋର୍ଡ ଥାଏ। ଅନଏକ୍ସପ୍ଲୋର୍ଡ କ'ଣ ପାଇଁ ନା, ତମେ ଯେତେ ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିବ, ତମ ଲାଇଫ୍ ତମେ ସେତେ ନୂଆ ନୂଆ ଜିନିଷ ଶିଖିବାକୁ ପାଇବ। ତ କଲେଜ କ୍ୟାମ୍ପସରେ ତମେ ଯଦି 12 ଲକ୍ଷର ପ୍ୟାକେଜ ପାଉଛ, 12 LPA CTC, ତମକୁ ୱାନ୍ ଅଫ୍ the time ସେଇଟା ଲାଗିପାରେ କି ହଁ, ମୁଁ ବହୁତ ବଢ଼ିଆ ପ୍ୟାକେଜ ପାଇଗଲି, 12 LPA ପାଇଗଲି, ମୋର ମାନେ ଲାଇଫ୍ ସେଟ୍ ହେଇଗଲା। ବଟ୍ ଯେତେବେଳେ ତମେ ଧୀରେ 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 ଏକ୍ସପ୍ଲୋର କରିବ, ମାନେ ତମେ ଜାଣିବ କି ନାଇଁ, ଏ ଫିଲ୍ଡଟା ବହୁତ ଭାଷ୍ଟ। ତମେ ଜାଣିଥିବ IT software field ବହୁତ ଭାଷ୍ଟ ଫିଲ୍ଡ। ମୁଁ ବି ଏଇଟା ମାନୁଛି କି ବହୁତ ଷ୍ଟ୍ରେସ୍ଡ ବାଲା ଫିଲ୍ଡ, ବହୁତ ଟେନସନ୍, ବହୁତ ଷ୍ଟ୍ରେସ୍ରେ ଲୋକ ରୁହନ୍ତି, ବଟ୍ ଷ୍ଟିଲ୍ ବହୁତ ଇଣ୍ଟରେଷ୍ଟିଂ। ଠିକ୍ ଅଛି, କର୍ପୋରେଟ୍ର ଏଇଟା ଗୋଟେ ଜିନିଷ କି ବହୁତ ଷ୍ଟ୍ରେସ୍ଡ ବଟ୍ ବହୁତ ଇଣ୍ଟରେଷ୍ଟିଂ। ତ ମୁଁ ମୋର ପ୍ୟାକେଜ ବଗେରା ମୁଁ ସବୁଥିରେ ବହୁତ ସାଟିସ୍ଫାଇଡ୍ ଥିଲି। ଓକେ, ବ୍ୟାକ୍ ଟୁ ପ୍ୟାଭିଲିୟନ୍। ମୁଁ କ'ଣ କଥା କହୁଥିଲି କି ମାନେ ଗୋଟେ ଟାଇମ୍ ଆସିବ, ତମେ ନିଜେ ରିଅଲାଇଜ୍ କରିବ କି ନାଇଁ, ମୁଁ କ୍ୟାମ୍ପସରେ ପାଇଗଲି, ଗୋଟେ 12 LPA package ବି ପାଇଗଲି, ମୁଁ ବହୁତ ଖୁସିରେ ଅଛି ଆଉ ମୋର ଲାଇଫ୍ ପୁରା ମାନେ ସେଟେଲ୍ଡ, ଏଇଠୁ ମୋର ନା ଗ୍ରୋ ଷ୍ଟାର୍ଟ ହେଲା। ବଟ୍ ତାପରେ ତମେ ଯାଇକି ଏଇଟା ଏକ୍ସପ୍ଲୋର କରୁଛ କି ନା, 12 LPA ବି କିଛି ମାନେ ବହୁତ ବଡ଼ ପ୍ୟାକେଜ ନୁହଁ, ମାନେ ଇଞ୍ଜିନିୟରିଂ ପାଇଁ, ପ୍ରପର ଡେଭଲପର ମାନଙ୍କ ପାଇଁ କି। କାରଣ ମୁଁ ଡେଭଲପର ଫିଲ୍ଡରେ ହିଁ ଅଛି। ମୋର ଷ୍ଟାର୍ଟିଂ ଅଫ୍ the ମୁଁ CSE ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ। ତ CSE ବ୍ୟାକଗ୍ରାଉଣ୍ଡରେ କ'ଣ ମୋଷ୍ଟଲି ପିଲା ଡେଭଲପର ମାନେ ସଫ୍ଟୱେର୍ ଲାଇନ୍ରେ ହିଁ ମୋଷ୍ଟଲି ଯାଆନ୍ତି। ତ ଜିନିଷ କ'ଣ ହେଲା କି ମାନେ ଗୋଟେ ଏମିତି ଟାଇମ୍ ଆସିଲା ଯେତେବେଳେ ମୁଁ ଏକ୍ସପ୍ଲୋର କଲି, ମାନେ ମୁଁ ଗୋଟେ କହିପାରିବ ମୁଁ ଗୋଟେ ଗ୍ଲାସ୍ କଭରିଂ ଭିତରେ ଥିଲି। ତା ଭିତରେ ମୋତେ ଯାହା ସବୁଠୁ ବଡ଼ ଲାଗୁଥିଲା, ମୁଁ ସେଇଟା ଆଚିଭ୍ କରିବାକୁ ଟ୍ରାଏ କରୁଥିଲି। ବଟ୍ ଯେତେବେଳେ ମୁଁ ସେ କଭରିଂ ବାହାରକୁ ବାହାରିଲି, ମୋତେ ଲାଗିଲା କି ନା, ମାନେ ଆ ବାହାରେ ବି ବହୁତ ସାରା ମାନେ ଅପସନ୍ସ ଅଛି, ବହୁତ ସାରା ଭଲ ଭଲ ସ୍କୋପ୍ ଅଛି ଆଉ ମୁଁ କନଫିଡେଣ୍ଟ ବି ଥିଲି କି ମୁଁ ଆକୁ କ୍ରାକ୍ କରିପାରିବି। ତ ସେତେବେଳେ ମୋତେ ନା ମୋତେ ଏଇଟା ଗୋଟେ ମାନେ ଭିତରୁ କହିଲା କି ନା, ମାନେ ତୁ ଯୋଉଟା ଅଛୁ ନା, ତୁ ଆଉ ଟିକେ ଟ୍ରାଏ କର, you can be better. ତ ମୋତେ ସେ ଜିନିଷଟା ଭିତରୁ ଖଟକିଲା କି ମୁଁ ଏଇଠି କାହିଁ ଷ୍ଟପ୍ ହେଇଗଲି। କାରଣ ଗୋଟେ କଥା ହେଲା କି ଯେତେବେଳେ ମୁଁ ଜବ୍ ପାଇଥିଲି ଡିସେମ୍ବର ମାସରେ 2021, ଯେମିତି ମୁଁ କହିଲି, ଇଭେନ୍ 2022, 2022 ଅଗଷ୍ଟ ପର୍ଯ୍ୟନ୍ତ ବି ପିଲାମାନେ ଷ୍ଟ୍ରଗଲ୍ କରୁଥିଲେ ଜବ୍ ପାଇବା ପାଇଁକି। କାରଣ ଆମ କ୍ୟାମ୍ପସରେ ଯେଉଁ ହୁଏ ସିଲେକ୍ସନଟା, ପ୍ରୋବାବଲି ସେଇଟା ପ୍ରତିବର୍ଷ ଅଗଷ୍ଟରୁ ନେଇକି ତା ପର ବର୍ଷ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଚାଲେ କହିପାରିବ। ମାନେ ହଁ, ମାର୍ଚ୍ଚ ଏପ୍ରିଲ ଏ ଯାଏଁ ପୁରା ମାନେ ଏଇଟା ଗୋଟେ ମେନ୍ ପିକ୍ ଟାଇମ୍ ଥାଏ, ଯେଉଁ ଟାଇମ୍ରେ ବହୁତ ସାରା କମ୍ପାନୀ ଆସନ୍ତି, ହାୟାର କରନ୍ତି। ତ ଯେହେତୁ ମୋ ହାତରେ ଅଲରେଡ଼ି ମୁଁ ମାନେ ଜାନୁଆରୀ ମାସ ଭିତରେ ମୋ ପାଖରେ ଆଠଟା ପ୍ୟାକେଜ୍ ଥିଲା, ତ ମୁଁ ବହୁତ ସାଟିସ୍ଫାଏଡ଼ ହେଇଯାଇଥିଲି କି ହଁ, ଠିକ୍ ଅଛି, ମୋ ପାଖରେ ତ ଅଛି, ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା ଜଏନ୍ କରିବି। ତ ମୁଁ ବହୁତ ହାପି ଥିଲି ମୋ ପାଖରେ ଯେଉଁଟା ଅଛି କରିକି। ଦେନ୍ ମୁଁ ଯେତେବେଳେ ବାହାରକୁ ଟିକେ ଗଲି, ମତଲବ ମୁଁ ଏକ୍ସପ୍ଲୋର କରିବା ଷ୍ଟାର୍ଟ କଲି, ମୋତେ ଲାଗିଲା କି ନା, ଆଉ ମୁଁ ୟାଠୁ ଭଲ କରିପାରିବି। ଠିକ୍ ଅଛି, ତ ମୁଁ ଯେମିତି କହିଲି, ତ ମୁଁ ଯେତେବେଳେ ବାହାରକୁ ଗଲି, ଦେନ୍ ମୁଁ ଲାଗିଲା କି ନାଇଁ, ମୁଁ ୟାଠୁ ଭଲ ଏକ୍ସପ୍ଲୋର କରିପାରିବି ଆଉ ମୁଁ ଟ୍ରାଏ କରିବା ଦରକାର। ତ ମୁଁ ଟ୍ରାଏ କଲି। ସେଇ ଫେଜ୍ରେ କ'ଣ ହେଲା ନା, ମୁଁ ୟୁଟ୍ୟୁବରୁ ପୁରା ମୋର ଟଚ୍ ଛାଡ଼ିଗଲା। କାହିଁକି ନା ମୁଁ କ'ଣ କଲି ନା, ଯେତିକି ମୁଁ ପ୍ରିପେୟାର କରିକି ଇଣ୍ଟରଭ୍ୟୁ ଦେଉଥିଲି, କମ୍ପାନୀ କ୍ରାକ୍ କରୁଥିଲି, ମୁଁ ତାଠୁ ଟିକେ ଅଧିକା ଏଫର୍ଟ ଦେଲି। ମୋର କେଉଁ କେଉଁ ଜିନିଷ ମୋର ଲ୍ୟାକୁନା ରହୁଥିଲା, ମୁଁ ତା ଉପରେ ୱାର୍କ କଲି ଆଣ୍ଡ ସେସବୁ ଜିନିଷ ମୋତେ ବହୁତ ହେଲ୍ପ ବି କଲା, ମାନେ ଇନ୍ ଫ୍ୟୁଚର୍ ବି ସେଇଟା ମୋର ବହୁତ ହେଲ୍ପରେ ଆସିବ। ତ ସେଇ ସବୁ ଜିନିଷ ପାଇଁକି ନା ମୋର ଫାର୍ଷ୍ଟ ତ ୟୁଟ୍ୟୁବରେ ଟାଇମ୍ ହେଲାନି। ଆଉ ଭଗବାନଙ୍କ ଦୟାରୁ ମୋର ଗୋଟେ ଭଲ ବଡ଼ MNCରେ ସିଲେକ୍ସନ୍ ବି ହେଇଗଲା with a good package. And ଜିନିଷ ଏମିତି କି ମୁଁ ଏବେ ସେ କମ୍ପାନୀର ନାଁ ନେଇପାରିବିନି, ବଟ୍ ମୁଁ କହିଦେଉଛି ବାସ୍, ସେଇଟା ଗୋଟେ ସ୍ୱିଡେନର କମ୍ପାନୀ, ସ୍ୱିଡେନ ବେସ୍ଡ କମ୍ପାନୀ ଆଉ 1876ର କମ୍ପାନୀ। ତ ବହୁତ ପୁରୁଣା ଆଉ ବହୁତ ରେପୁଟେଡ୍ କମ୍ପାନୀଟା। ତ ସେଥିରେ ମୋ ସିଲେକ୍ସନ୍ ହେଇଗଲା ଆଉ ମୁଁ ତାର ଅଫର୍ ପାଇଗଲି ଆରାଉଣ୍ଡ ଅଗଷ୍ଟ ମାସରୁ। ଅଫର୍ ଆସିଗଲା ମୋ ହାତକୁ। ଦେନ୍ ସେଇ ମନ୍ଥରେ ହିଁ ଆମର ଜଏନିଂ ବି ହେଇଗଲା। ପ୍ରୋବ୍ଲେମ୍ କ'ଣ ହେଲା ନା, ଯେମିତି ମୁଁ କହିଲି ନା, ବହୁତ ସାରା କମ୍ପାନୀରେ ପ୍ରୋବେସନ୍ ପିରିୟଡ଼ ଥାଏ, ଟ୍ରେନିଂ ପିରିୟଡ଼ ଥାଏ, ୟା ଦେହରେ ସେମିତି ନଥିଲା। ଯେଉଁମାନେ ଅଛନ୍ତି ସଫ୍ଟୱେର୍ ଲାଇନ୍ରେ, ସେମାନେ ଜାଣିଥିବେ କି ପ୍ରୋବେସନ୍ ପିରିୟଡ଼ ଥାଏ, ଟ୍ରେନିଂ ପିରିୟଡ଼ ଥାଏ ଆଉ ସେ ଟାଇମ୍ରେ ଇଣ୍ଟର୍ନସିପ୍ ହିସାବରେ ପଇସା ମିଳେ, ତମକୁ ଫୁଲ୍ ସାଲାରୀ ମିଳେନି। ଆଜ୍ ଏ ଇଣ୍ଟର୍ନ ତମକୁ କିଛିଟା ହିଁ ପଇସା ମିଳେ, ଗୋଟେ ପାର୍ଟ ଅଫ୍ ସାଲାରୀ। ବଟ୍ ଏ କମ୍ପାନୀରେ ସେମିତି ନାହିଁ। ତମକୁ ମାନେ ଇଣ୍ଟର୍ନ ହିସାବରେ ପଇସା ମିଳିବନି, ତମକୁ ମାନେ ଷ୍ଟାଇପେଣ୍ଡ ମିଳିବନି। କହିବାକୁ ଗଲେ ତମକୁ ପ୍ରପର ସାଲାରୀ ମିଳିବ। ଭେରି ଫର୍ଷ୍ଟ ମନ୍ଥରୁ ତମକୁ ପୁରା ଫୁଲ୍ ସାଲାରୀ ମିଳିବ ଆଉ ତମକୁ ଡିରେକ୍ଟଲି ସେମାନେ ମାନେ ପ୍ରୋଜେକ୍ଟରେ ଇମ୍ପ୍ଲିମେଣ୍ଟ କରିଦେବେ। ତ ଜିନିଷ ଏମିତି କି ବାସ୍ ତାଙ୍କର ଯେଉଁଟା ଟୁଲ୍ସ ଥାଏ କି ଆଉ ଗୋଟେ ପ୍ରଡକ୍ଟ ବେସ୍ଡ କମ୍ପାନୀ, ମୁଁ ଯେଉଁଥିରେ ନା ଅଛି, ସେଟା ପ୍ରଡକ୍ଟ ବେସ୍ଡ କମ୍ପାନୀ। ତ ପ୍ରଡକ୍ଟ ବେସ୍ଡ କମ୍ପାନୀରେ ବହୁତ ଟୁଲ୍ସ ମ୍ୟାଟର କରେ, ତାଙ୍କର ଇଣ୍ଟରନାଲ ଟୁଲ୍ସ ଗୁଡ଼ା ଥାଏ। ତ ତାର ଟ୍ରେନିଂ ଏମିତି ହୁଏ କି ତମେ ୱାର୍କ କରିବ, ସାଇଡ୍ ବାଇ ସାଇଡ୍ ତମର ପାର୍ଟ ଟାଇମ୍ ଦିନକୁ ଘଣ୍ଟେ ଦେଢ଼ ଘଣ୍ଟାର କିଛି କିଛି ଟ୍ରେନିଂ ରହିବ ଆଉ ରେଷ୍ଟ ତମେ R&D କରିକି ଶିଖିବ। R&D ମତଲବ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ତ ତମେ ଏପଟେ କାମ ବି କରିବ, ସାଇଡ୍ ବାଇ ସାଇଡ୍ ରିସର୍ଚ୍ଚ କରିକି ନିଜେ ଶିଖିବ ତାଙ୍କ ଟୁଲ୍ସ, ତାଙ୍କ ଟେକ୍ନୋଲୋଜି ଉପରେ। ତ ମୁଁ ଅଗଷ୍ଟ ମାସରୁ ନେଇକି ଡିସେମ୍ବର ମାସ ପର୍ଯ୍ୟନ୍ତ ପୁରା ବହୁତ ପ୍ୟାକ୍ ରହିଗଲି। ମାନେ August mid, August last week ଭିତରେ ମୋର ଜଏନିଂ ହେଇଥିଲା। ଏକ୍ଜାକ୍ଟ ଡେଟ୍ କହିବାକୁ ଗଲେ ଅଗଷ୍ଟ 25ରେ ମୋର ଜଏନିଂ ହେଇଥିଲା ଏଇ ସେକେଣ୍ଡ କମ୍ପାନୀରେ। ସେବେଠୁ ନେଇକି ମାନେ ସେପ୍ଟେମ୍ବରରୁ କହିପାରିବ, ସେପ୍ଟେମ୍ବରରୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ ମୁଁ ପୁରା ପ୍ୟାକ୍ ରହିଗଲି। ଆଉ ଏତେ ବି ପ୍ୟାକ୍ ରହିଗଲି, ମତଲବ ମୁଁ ଗୋଟେ ଗୋଟେ ଦିନ ମୋର ମନ ଅଛି, ଯେତେବେଳେ ମୁଁ ପ୍ରୋଜେକ୍ଟରେ ଥାଏ, ତ ମୁଁ ଗୋଟେ ଗୋଟେ ଦିନକୁ ମାନେ 15-16 ଆୱାର୍ସ ବି କାମ କରିଛି। କାରଣ ଯେହେତୁ ମୁଁ ଗୋଟେ ନ୍ୟୁ ଜଏନି, ମୁଁ ସବୁ ଜିନିଷ ଜାଣିନି। ଯେଉଁ ଜିନିଷଟା 6-7 ଆୱାର୍ସରେ ହେଇପାରିବ, R&D କରିକି ତାକୁ ରିସର୍ଚ୍ଚ କରିକି ଦେନ୍ କାମଟା ଗଲା ବେଳକୁ ନା 14 ଆୱାର୍ସ ଲାଗିଯିବ, ଜଷ୍ଟ ଡବଲ୍ ଟାଇମ୍। ତ ବହୁତ ଜିନିଷ ଶିଖିବାକୁ ବି ମିଳିଲା, କିନ୍ତୁ ହୋଲ୍ ପଏଣ୍ଟ ଏଇଟା କି ବହୁତ ମାନେ ବହୁତ ପ୍ୟାକ୍ ରହିଗଲି, ବହୁତ ପ୍ୟାକ୍ ରହିଗଲି। ତ but I was happy in my work. And ଜିନିଷ ଏମିତି ହେଲା କି ମୁଁ ବହୁତ ଚାହୁଁଥିଲି କି ନଭେମ୍ବର ଡିସେମ୍ବରରେ ମୁଁ ବହୁତ ଜାଗା ବୁଲିବାକୁ ଯାଇଛି, ବହୁତ ଜାଗା ବୁଲିଛି। ମାନେ ଯେଉଁ ଛୁଟି ମିଳେ ୱିକେଣ୍ଡସରେ ୟା ଫିର୍ କିଛି ଟିକେ ଖ୍ରୀଷ୍ଟମାସ ଟାଇମ୍ରେ ଟିକେ ଲଙ୍ଗ ହଲିଡେ ଥିଲା। ଇୟର ଏଣ୍ଡଟା ସେମିତି ମାନେ ସମସ୍ତେ ଗୋଟେ ବର୍ଷର ଯାହା ବି ଛୁଟି ଥାଏ ସେଟା ନେଇଯାଆନ୍ତି। ତ ଆମେ ମିଡ୍ ଇୟରରେ ଜଏନ୍ କରୁଛୁ, ବଟ୍ ଷ୍ଟିଲ୍ ଆମକୁ ସଫିସିଏଣ୍ଟ ଛୁଟି ବି ମିଳିଥିଲା, ତ ମୁଁ ସେଇଟା ବି ନେଇଥିଲି, ବହୁତ ଜାଗା ବୁଲିଛି। ବଟ୍ ଏମିତି ଫିଲିଂ ଆଇଲା ନା, ମାନେ ସେତେବେଳେ ମୁଁ ଏତେ ଟାୟାର୍ଡ଼ ଥିଲି ମୋ କାମରୁ କି ବାସ୍ ମୁଁ ଯାଉଛି ଗୋଟେ ଜାଗାକୁ ତ ମୁଁ ଏନ୍ଜୟ କରିବାକୁ ଯିବି, କଣ୍ଟେଣ୍ଟ ପାଇଁ ଯିବିନି। ୟା ଫିର୍ ମାନେ ମୋତେ ଦେଖ, ଗୋଟେ ଜାଗାକୁ ଯଦି ଯାଉଛୁ, କଣ୍ଟେଣ୍ଟ ବି ମାଇଣ୍ଡରେ ଅଛି, କଣ୍ଟେଣ୍ଟ ବି କାଢ଼ିବି ଏଠୁ। ତ ଏମିତି ହୁଏ ଜିନିଷ କି ତମେ ଟିକେ କସିୟସ୍ ରହିବ, ତମେ ଭଲ ଫୁଟେଜ୍ ନେବ, ଠିକ୍ ଅଛି, ଭଲ କ୍ଲିପ୍ସ ନେବ। ସେଇ ପେସେନ୍ସଟା ମୋ ପାଖରେ ଆଉ ସେତେବେଳେ ରହିଲାନି। ବଟ୍ ବହୁତ ଇଚ୍ଛା ଥିଲା କି ନାଇଁ, ମୁଁ ଏଇଟା ପୁଣି ମାନେ ମୁଁ କଣ୍ଟିନ୍ୟୁ କରିବି। ମୁଁ ୟୁଟ୍ୟୁବ୍ ଜର୍ଣ୍ଣିଟା ଷ୍ଟାର୍ଟ କରିଛି, ମୋର ହବି ସେଇଟା ମୋତେ କରିବାର ଅଛି, ତ ମୁଁ କଣ୍ଟିନ୍ୟୁ କରିବି। ବଟ୍ ଷ୍ଟିଲ୍ ମୋତେ ଜମା ପେସେନ୍ସଲେସ୍ ପୁରା ହେଇଗଲି, ମାନେ ଟୋଟାଲି ପେସେନ୍ସ ରହିଲାନି। ତ ମୁଁ ଆଉ କଲିନି ସେଇଟା, ଠିକ୍ ଅଛି, ମୁଁ ଆଉ ସେଇଟା ଟୋଟାଲି କଲିନି, ମାନେ ଭିଡ଼ିଓ କିଛି ବି କଲିନି। ବାସ୍ ମୁଁ ଆସିଛି ଗୋଟେ ଜାଗା, ତ ମୁଁ ଏନ୍ଜୟ କରିବି ଆଉ ଘରକୁ ଯିବି, ତ ମୋର ମୋଟିଭ୍ ସେଇଟା ଥିଲା। ବଟ୍ ଷ୍ଟିଲ୍ ମାନେ ଯେମିତି ମୋର ଟିକେ ଟିକେ ଧୀରେ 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 ମୋର କାମ କମିଲା, ମାନେ ୱିଥ୍ ଏକ୍ସପିରିଏନ୍ସ ତ ମୋ କାମଟା ଇଜି ଲାଗିବ ତମକୁ, ଯେଉଁଟାକି ମୋର ଏବେ ଚାଲୁଛି। ପୁରା ତ ଇଜି କହିପାରିବିନି ଜମା ବି, ବଟ୍ ଡେ ୱାନ୍ ଟୁ ଅପି କମ୍ପାରିଜନ୍ରେ ମୋର ଏବେ ତ ମୁଁ ବହୁତ କମ୍ଫର୍ଟେବଲ୍ ଅଛି, କାରଣ ମୁଁ କାମ ମାନେ ତାଙ୍କର ଯେଉଁ ଟୁଲ୍ସ, ତାଙ୍କର ଟେକ୍ନୋଲୋଜି, ମୁଁ ତା ପାଖରେ ଟିକେ ଆକ୍ୱେଣ୍ଟେଡ଼ ହେଇଗଲାଣି, ତ ମୋତେ ଏବେ ଟିକେ ଇଜି ଲାଗୁଛି। ତ ମୁଁ ସେଥିପାଇଁ କି ଭାବିଲି କି ନା, ଏବେ ଗୋଟେ ଟାଇମ୍, ଏବେ ଆଉ ଆକ୍ଚୁଆଲି ଏବେ ଟିକେ ମାନେ ଯେହେତୁ ଇୟର୍ ଷ୍ଟାର୍ଟିଂ, ଏଇଟା ଟିକେ ଫ୍ରିଜ୍ ଟାଇମ୍ ଅଛି, ତ ମୁଁ ଏଇନା ଟାଇମ୍ ଦେଇପାରିବି, ତ ଏଇଟା ହିଁ ବେଷ୍ଟ ଟାଇମ୍। ଯଦି ଏଇନା ଷ୍ଟାର୍ଟ କରିବୁ କରିଦେ, ନହେଲେ ପୁଣି ଆଉ ସେମିତି କରିପାରିବୁନି। ମତଲବ ଯଦି ତମକୁ କରିବାର ଥିବ, anyhow you will find a way to do it, but ଯଦି ତମକୁ କରିବାର ନାହିଁ, ବାସ୍ ଯାହା ବି ହେଇଯାଉ, ତମକୁ ଆଉ ମୋଟିଭେସନ୍ ସେମିତି ଲାଗି ହିଁ ବନି କି ନାଇଁ, ମୁଁ ଏକ୍ସଟ୍ରା ଟାଇମ୍ ଦେବି। କାରଣ ମୁଁ ଯଦି ସକାଳୁ ବି କାମ କରୁଛି, ସକାଳ 10ରୁ ରାତି 7 ପର୍ଯ୍ୟନ୍ତ, ସନ୍ଧ୍ୟା 7 ପର୍ଯ୍ୟନ୍ତ, ତାପରେ ନା ବହୁତ ଟାୟାର୍ଡ଼ ଲାଗେ। ତ ତମେ ଇଧର ରେଷ୍ଟ ନେବ ୟା ଫିର୍ କିଛି ମାନେ ପଢ଼ିବ, ସେତିକିରେ ହିଁ ଡେ ଓଭର। ପୁଣି ସେମ୍ ଡେ, ସେଇ ସେମ୍ ସାଇକେଲ୍। ଆଉ ୱିକ୍କୁ 5 ଡେଜ୍ ଏଟା କଲା ପରେ ସାଟର୍ଡେ ସଣ୍ଡେ ତମକୁ ବେଶ ଆଇଦର ଗୋଟେ ଦିନ ଏନ୍ଜୟ କରିବାର ଥିବ, କେଉଁଠି ବୁଲିବାର ଥିବ, ପେସେନ୍ସ ନଥିବ କି ବସ, ଭିଡ଼ିଓ କର, ଏଡ଼ିଟ୍ କର। ବହୁତ ଚାନ୍ସେସ୍ ମୋ ପାଖକୁ ଆଇଲା କି ମାନେ ଯାହା ଯାହା କଣ୍ଟେଣ୍ଟ ଉଠେଇକି ପକେଇଦେବି। ବଟ୍ ସେମିତି ମୁଁ କେବେ ବି କରିବାକୁ ଚାହୁଁନଥିଲି, କାରଣ ମୁଁ ଜମା ମାନେ କ୍ରିଞ୍ଜ କଣ୍ଟେଣ୍ଟ ଦେବା ପାଇଁ କି ପ୍ରିଫର୍ କରେନି। ମୁଁ ଫର୍ଷ୍ଟ ଏଇଟା ଭାବେ କି ଯାହା ଦେବି ଟିକେ କ୍ୱାଲିଟି ଜିନିଷ ଦେବି।
ମୋ ପାଖରେ ଯାହା ଅଛି, ମୁଁ ଯେତିକି ଏକ୍ସପିରିଏନ୍ସ ନିଜେ କରିଛି, ମୁଁ ବାସ୍ ସେଇଟା ସେୟାର କରିବି। ହେଇପାରେ ମୋର କିଏ ଜୁନିୟର୍ସ ଥିବ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ୟା ଫିର୍ ଫ୍ୟୁଚରରେ ଦେଖିବେ, ତାଙ୍କୁ ହେଲ୍ପ ହେବ। ତ ଏତିକି ହେଲା ବାସ୍ ଜିନିଷ। ଆଉ ୟା ଭିତରେ ବହୁତ କିଛି ଜିନିଷ ହେଇଥିଲା। ମୁଁ ଏଇଟା ଗୋଟେ ଲାଇଫ୍ ଅପଡେଟ୍ ଦେବାକୁ ଫୋନ୍ କରିଥିଲି, ମାନେ ଭିଡ଼ିଓ କରିଥିଲି। ସରି, ଏତେ ଦିନ ପରେ କ୍ୟାମେରାକୁ ଆସୁଛି ତ ମୁଁ ନର୍ଭସ୍ ହେଇଯାଇଛି। ଲାଇଫ୍ ଅପଡେଟ୍ ଏଇଟା ଥିଲା କି ମୁଁ କହିଲି ଜବ୍ କଥା। ଦେନ୍ ମୁଁ ମୋର ଲୋକେସନ୍ ହେଲା, ମୋ ଜବ୍ ଲୋକେସନ୍ ହେଲା କୋଲକାତା, ବଟ୍ ଏବେ ପାଇଁକି ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତ ମୁଁ ଏଇନା ଘରୁ ହିଁ କାମ କରୁଛି। ମଝିରେ ମୁଁ କୋଲକାତା ବି ଯାଇଥିଲି, ମାନେ 6-7 ଡେଜ୍ ପାଇଁକି କୋଲକାତା ଯାଇଥିଲି, କାରଣ ଆମର ଲ୍ୟାପଟପ୍ କଲେକ୍ସନ୍ ଥିଲା ସେଇଠୁ, ଅଫିସ୍ ଲ୍ୟାପଟପ୍ଟା। ତ ସେ ଟାଇମ୍ରେ ବି ବଢ଼ିଆ କଣ୍ଟେଣ୍ଟ ଥାନ୍ତା, ମୁଁ ବୁଲି ପାରିଥାନ୍ତି ମୋ ଅଫିସ୍ର, ଆମର କ'ଣ, ଆମର ଅଫିସ୍ ୟା ଫିର୍ କୋଲକାତାର ହିଁ କିଛିଟା ଜାଗା ଯେଉଁଠି ମୁଁ ବୁଲିଛି, ସେଇଟା ଦେଖେଇ ପାରିଥାନ୍ତି। ବଟ୍ ସେତେବେଳେ ପେସେନ୍ସ ନଥିଲା, ମୁଁ ଯେମିତି କହିଲି, ତ ମୁଁ ପ୍ରିଫର୍ କଲିନି ଭିଡ଼ିଓ ବଗେରା କରିବା ପାଇଁକି। ବଟ୍ ଯେହେତୁ ମୋର ଇଚ୍ଛା ଥିଲା କି ମୁଁ କଣ୍ଟିନ୍ୟୁ କରିବି ୟୁଟ୍ୟୁବ୍, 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 ତ ମୁଁ କିଛିଟା ଫୁଟେଜ୍ ସବୁ ନେଇକି ରଖିଛି। ଆଉ ଏଇଟା ମୁଁ କହୁଛି, ଏଇଟା ମୁଁ ସେପ୍ଟେମ୍ବର ମାସରେ ଯାଇଥିଲି। ଏବେ ତ ମୁଁ ଜାନୁଆରୀ ହେଇଗଲାଣି ଆସିକି। ସେପ୍ଟେମ୍ବର ମାସରେ ମୁଁ କୋଲକାତା ଯାଇଥିଲି, ସେଇ ଟାଇମ୍ରେ ମୁଁ ଫୁଟେଜ୍ ବଗେରା ରଖିଛି। ମୁଁ ସବୁକିଛି ଏଇ ଭିଡ଼ିଓରେ ହିଁ ଆଗକୁ ପକେଇଦେବି। ଆଉ ଆଜିର ଭିଡ଼ିଓଟା ଟିକେ ତ ଲଙ୍ଗ୍ ହେବ, ବଟ୍ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟୁଚରରେ ଆକ୍ଚୁଆଲି ବହୁତ ସାରା ଜୁନିୟର୍ସ ମାନେ ମୋ କଲେଜରୁ ମୋତେ କଣ୍ଟାକ୍ଟ କରିଥିଲେ। କାହିଁକି କରିଥିଲେ ନା, ଏମିତି ଗୋଟେ ହାଇପ୍ ଥାଏ ନା, ମାନେ ଯିଏ ଆମର କିଛିଟା ସେଟ୍ ଅଫ୍ ପିଲା ଥାଆନ୍ତି ପ୍ରତି କଲେଜରେ, ଯେଉଁମାନେ ଅଧିକା କମ୍ପାନୀ ପାଆନ୍ତି, କ୍ରାକ୍ କରନ୍ତି, ଠିକ୍ ଅଛି। ମୁଁ ଜମା ସେମିତି ପିଲା ନୁହଁ, ମୋଠୁ କାଫି ଅଧିକା ପିଲା କ୍ରାକ୍ କରିଛନ୍ତି। ମୁଁ ତ ଜଷ୍ଟ 8ଟା ହିଁ କରିଥିଲି, ବଟ୍ ମୋଠୁ ଅଧିକା ବି ପିଲା କରିଛନ୍ତି। ବଟ୍ ଷ୍ଟିଲ୍ ମୋର ଯେଉଁମାନେ ଚିହ୍ନା ଥିଲେ, ଜୁନିୟର୍ସ ଥିଲେ, ସେମାନେ ଫୋନ୍ କରନ୍ତି ଭାଇ ଆଉ ସଜେସନ୍ ପାଇଁକି କି ଏମିତି ଏମିତି କମ୍ପାନୀ ଆସୁଛି, କ'ଣ କରିପାରିବା, କେମିତି କଲେ କ୍ରାକ୍ କରିବା। ତ ମୁଁ ତାଙ୍କୁ କୁହେ ଇଣ୍ଡିଭିଜୁଆଲି। ତ ମୁଁ ସେଇଟା ବି ଗୋଟେ ପର୍ସପେକ୍ଟିଭ ମୋ ମାଇଣ୍ଡରେ ରଖିଛି ଆଗକୁ କରିବା ପାଇଁକି କି ମୁଁ କିଛିଟା ଭିଡ଼ିଓଜରେ, ମାନେ ଆଗକୁ ମୁଁ କିଛିଟା ଟିପ୍ସ ଦେବି, ଯେଉଁଟାକି ଆପଣମାନଙ୍କୁ କାମରେ ଆସିବ, ଯେଉଁ ସାନ ଭାଇ ଭଉଣୀମାନେ ପ୍ରିପେୟାର କରୁଛନ୍ତି, ଯାହାର ଏଇନା ହାୟରିଂ ପିରିୟଡ଼ ଚାଲିଛି, ମାନେ 2023 ପାସ୍ ଆଉଟ୍ ପାଇଁକି, ଇଞ୍ଜିନିୟରିଂ କଥା ମୁଁ କହୁଛି, କ'ଣ କଲେ ସେମାନେ ଫ୍ୟୁଚରରେ ମତଲବ ତାଙ୍କୁ ସେଇଟା ହେଲ୍ପ କରିବ କମ୍ପାନୀ କ୍ରାକ୍ କରିବା ପାଇଁକି, କ'ଣଟା ଟିପ୍ସ, ମାନେ ଟ୍ରିକ୍ସ ଆଣ୍ଡ ଟିପ୍ସ ଆମେ ବି ୟୁଜ୍ କରିଥିଲୁ ଆମ ଟାଇମ୍ରେ କ୍ରାକ୍ କରିବା ପାଇଁକି। କାରଣ ମୁଁ ବି ଯେତେବେଳେ ଗୋଟେ ଜୁନିୟର ଥିଲି ନା, ତ ସେ ଟାଇମ୍ରେ ସିନିୟରଙ୍କଠୁ ତମେ ଯାହା ଶିଖିବ, ସିନିୟର ତମକୁ ଯେତେ ଭଲସେ ଗାଇଡ଼ କରିପାରିବେ, ସେଇଟା ତମେ କେଉଁଠି ବି ପଢ଼ିଦିଅ, କେଉଁ ୱେବସାଇଟ୍ରୁ ପଢ଼ିଦିଅ, କେଉଁ କ୍ରାସ୍ କୋର୍ସରୁ ପଢ଼ିଦିଅ, ଚିଟ୍ ସିଟ୍ରୁ ପଢ଼ିଦିଅ, କିଛି ବି କାମ ଦେବନି। କାରଣ ସେମାନେ ତାଙ୍କ ପ୍ରାକ୍ଟିକାଲ ନଲେଜଟା ସେୟାର କରନ୍ତି। ଯେଉଁମାନେ ଅଲରେଡ଼ି ସେଇ ଫେଜ୍ଟା ଦେଇକି ଯାଇଛନ୍ତି, ସେମାନେ ସେଇଟା ଯେତେ ଭଲସେ ତମକୁ ବୁଝେଇବେ, ଯେତେ ଭଲସେ ତମକୁ ଏକ୍ସପ୍ଲେନ୍ କରିପାରିବେ, ମୋତେ ଲାଗୁନି ସେଇଟା ଆଉ କେଉଁଠି ବି ତମେ ପାଇପାରିବ। ତ ମୁଁ ବି ଯେତେବେଳେ ମୋର ଥର୍ଡ଼ ଇୟର୍ ଚାଲିଥିଲା, ଆମେ ଜଷ୍ଟ ଗୋଟେ ବର୍ଷ, ଆଉ ତ ଗୋଟେ ବର୍ଷ ବି ନୁହଁ, ଗୋଟେ ସେମିଷ୍ଟର ଥାଏ, ଆମେ କ୍ୟାମ୍ପସ୍ ଆସିବ ଆସିବ, ବହୁତ ଟେନସନ୍ ଥାଏ, ବହୁତ ହେକ୍ଟିକ୍ ଥାଏ ସେଇ ଟାଇମ୍ଟା, ମାନେ ବହୁତ କ୍ୟୁରିଓସିଟି ଥାଏ, ବହୁତ ଷ୍ଟ୍ରେସ୍ ଥାଏ କି ମୁଁ ପାଇବି ପାଇବିନି, ଚାକିରି ହେବ ହେବନି। ମୁଁ ବି ସେ ଟାଇମ୍ରେ ବହୁତ ସାରା ସିନିୟରକୁ କନସଲ୍ଟ କରିଥିଲି, ମାନେ କ'ଣ କରିହେବ କ'ଣ ନାହିଁ। ତ ସେଇ ଜିନିଷଟା ମୁଁ ଭାବୁଛି କି ମୁଁ ବି ଆଗକୁ ପିଲାଙ୍କୁ ସେୟାର କରିବି, ମୋ ଜୁନିୟର୍ସ ମାନଙ୍କୁ ସେୟାର କରିବି, ମେ ବି ତାଙ୍କୁ ଏଇଟା ହେଲ୍ପ ହେଇପାରେ। ଆଉ ଯଦି କିଛି ଡାଉଟ୍ ବି ଥିବ, ଆମେ ଗୋଟେ ଭିଡ଼ିଓଜରେ ମୁଁ ଛାଡ଼ିବି, ସେଇ ଭିଡ଼ିଓଜରେ ଆପଣ କମେଣ୍ଟରେ ମେନସନ୍ କରିଦେବେ, ୟା ଫିର୍ ଏଇ ଭିଡ଼ିଓଜରେ ବି ଯଦି ଆପଣ ପାଉଛନ୍ତି, କମେଣ୍ଟରେ ମେନସନ୍ କରିଦେବେ, ତାକି ମୁଁ ଆଗକୁ ଗୋଟେ ଗୋଟେ ଭିଡ଼ିଓ କରିକି ପୁରା ଡେଡିକେଟେଡ୍ ମୁଁ ସେ ପଏଣ୍ଟସ୍ ଆପଣଙ୍କୁ କହିବି। ଯେତେ ହେଇପାରିବ ମୋ ଦ୍ୱାରା ମୁଁ ସେଇଟା ହେଲ୍ପ କରିବାକୁ ଟ୍ରାଏ କରିବି। ବାକି ଆଉ କଥା ହେବାନି, ବହୁତ ଲେଟ୍ ହେଇଗଲାଣି। ମୋ ଲାଇଫ୍ର ଅପଡେଟ୍ ତ ଏଇଟା। ହଁ, ଆଉ ଗୋଟେ କଥା, ମଝିରେ ମୁଁ ଜିମ୍ ଜଏନ୍ କରିଥିଲି, 3 ମାସର ପଇସା ଦେଇଥିଲି ଆଡ଼ଭାନ୍ସ, ବଟ୍ କାମ ଏତେ ପ୍ରେସର ରହିଲା କି ମୁଁ ମାସେ ଜିମ୍ ଯାଇଛି, ତାପରେ 2 ମାସ ପଇସା ବର୍ବାଦ। ମୁଁ ଗୋଟେ ଦିନ 2 ମାସ ଭିତରେ ଜିମ୍ର ମୁହଁ ଦେଖିନି। ତାର ବି ଫୁଟେଜ୍ ଟିକେ ନେଇଥିଲି ମୁଁ, ମଝିରେ ଟିକେ ଖାଲି ପକେଇଦେବି, ଆପଣ ଦେଖିଦେବେ। ତ ଚାଲନ୍ତୁ, ଏବେ ମୋର ଜର୍ଣ୍ଣି ଷ୍ଟାର୍ଟ କରିବା ଅଗଷ୍ଟରୁ ନେଇକି ଏପର୍ଯ୍ୟନ୍ତର। ମୁଁ ଯାହା ଛୋଟ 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 କ୍ଲିପ୍ସ ରଖିଛି, ଆପଣଙ୍କୁ ଗୋଟେ ସ୍ନିକ୍ ପିକ୍ ଦେଇଦେବି, ଅଗଷ୍ଟରୁ ନେଇକି ଏପର୍ଯ୍ୟନ୍ତ କ'ଣ କ'ଣ ହେଇଥିଲା।
Attention please. Train number 12838 Puri Howrah Superfast Express will arrive shortly on platform number 3. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା
ତ ଏମିତି କିଛି ହେଇଥିଲା ମୋର କୋଲକାତା ଯିବାର ଜର୍ଣ୍ଣି ଷ୍ଟାର୍ଟ ଭୁବନେଶ୍ୱର ଷ୍ଟେସନରୁ। ଦେନ୍ ମୁଁ ମୋ ଲଗେଜ୍ ଧରିକି ପହଞ୍ଚିଗଲି ମୋ ଟ୍ରେନ୍ରେ, ଯେଉଁଟାକି ପୁରୀ ହାୱଡ଼ା ଏକ୍ସପ୍ରେସ୍ ଥିଲା। ଦେନ୍ ମୁଁ ଏଇନା ଟ୍ରେନ୍ ଭିତରକୁ ଆସୁଛି। ଅଲରେଡ଼ି ବହୁତ ରାତି ହେଇଯାଇଥିଲା, ପାଖାପାଖି ରାତି 11:30 ଭଳିଆ। ସେଥିପାଇଁ ଲାଇଟ୍ ଫାଇଟ୍ ବି ସବୁ ଅଫ୍ ହେଇଯାଇଛି ଟ୍ରେନ୍ରେ। ତ ମୁଁ ଆଉ କିଛି ବେଶୀ ଫୁଟେଜ୍ ନେଇନି, ଯେତିକି ଥିଲା ସେତିକି।
ଦେନ୍ ଆସିଗଲି ସକାଳୁ, ତା ନେକ୍ସଟ ଡେ ପହଞ୍ଚିଗଲି। ଏଇଟା ହାୱଡ଼ା ଷ୍ଟେସନ। ହାୱଡ଼ା ଷ୍ଟେସନରେ ମୁଁ ପାଖାପାଖି ମର୍ଣ୍ଣିଂ 4:30 ଆରାଉଣ୍ଡରେ ପହଞ୍ଚିଗଲି। ଦେନ୍ ସେଠୁ ଆମେ ଗୋଟେ କ୍ୟାବ୍ କରିକି ଚାଲିଲୁ ଟୁୱାର୍ଡ଼ସ୍ ମାଇ ଅଫିସ୍, ଯେଉଁଟାକି ଅଛି କୋଲକାତା ନ୍ୟୁ ଟାଉନରେ, which is also known as Rajarhat. New Town ହିଁ ଏବେ ସମସ୍ତେ ଜାଣିଛନ୍ତି ନ୍ୟୁ ଟାଉନରେ। ତ ଆମେ ସାଡ଼େ ଚାଲିଲୁ। ଆଉ ବହୁତ ଫୋନ୍ଟା ହଲୁଛି, କାରଣ ଗୋଟେ ଗାଡ଼ି ଭିତରୁ ମୁଁ ଏମିତି ହାତଟା କାଢ଼ିକି ଭିଡ଼ିଓ ଉଠାଉଥିଲି। ଆଉ ଏଇଟା ହେଲା ଆମର ITC royal Bengal. ଆଉ ଏଇଟା ଗୋଟେ ହୋଟେଲଟା, ଆଉ ଦେଖିପାରୁଥିବେ କେମିତି ହେଇଛି, 5 ଷ୍ଟାର ବୋଧେ ମେ ବି, ହଁ। ଦେନ୍ ଆର ବଢ଼ିଆ କିନି ଫୁଟେଜ ନେଲା ପରେ ଆମେ ପୁଣି ଆଗକୁ ଚାଲୁ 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 ହେଇ ଚାଲିଲୁ ହେଇ ଚାଲିଲୁ ହେଇ ଚାଲିଲୁ ହେଇ ଚାଲିଲୁ। ଦେନ୍ ଆମେ ଏଇଟା ହେଲା ବିଶ୍ୱ ବଙ୍ଗଳା, ଯେଉଁଟାକି କୋଲକାତାରେ ଅଛି। ଉପରଟା ଗୋଟେ ରେଷ୍ଟୁରାଣ୍ଟଟା। ତ ବହୁତ ରିଭ୍ୟୁ ତ ଦେଖିଥିଲି, ବହୁତ ଖରାପ କୁଆଡ଼େ ଖାଇବା କରେ। ଦେନ୍ ମୁଁ ପହଞ୍ଚିଗଲି ଅଫିସରେ। ଏଇଟା ମୋ ଅଫିସ ଭିତରେ ମୁଁ ୱେଟ୍ କରିଥିଲି ଲ୍ୟାପଟପ୍ ପାଇଁକି, ବଟ୍ ଗୋଟେ ଟ୍ରାଏ କରୁଥିଲି ଫୁଟେଜ ନେବା ପାଇଁ, ହେଇପାରିଲାନି। ଦେନ୍ ମୋ ପାଖରେ ମୋ ଲ୍ୟାପଟପ୍ ଆସିଗଲା, ଯେଉଁଟାକି ଗୋଟେ ବ୍ରାଣ୍ଡ ନ୍ୟୁ ଲ୍ୟାପଟପ୍ ଥିଲା ଆଉ HPର ଲ୍ୟାପଟପ୍, HP elite book 8। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ କିନ୍ତୁ ମୁଁ ଯେହେତୁ ଫାର୍ଷ୍ଟ ଡେ ଅଫିସ୍, ତ ମୋ ମୁହଁରେ ବହୁତ ସିରିୟସନେସ୍ ଦେଖାଉଥିବ। ଫାଇନାଲି ମୋ ଲ୍ୟାପଟପ୍ ଆସିଗଲା। ମୋ ମନଟା ଏଇନା ବହୁତ ଖୁଲ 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 ହଉଥିଲା। ଲ୍ୟାପଟପ୍ ଦେଖିଦେଲି। ଆଉ ତାପରେ ମୁଁ କ'ଣ କଲି ନା, ପୁଣି ଅଫିସ୍ ଭିତରେ ଗୋଟେ ୱାର୍କ ଆରାଉଣ୍ଡ ନେବା ପାଇଁ ଟ୍ରାଏ କଲି, ଯେଉଁଟାକି ମୁଁ ନେଇଯିବି। ଏଇଟା ହେଲା ମୋର ଅଫିସ୍, ଗୋଟେ ସର୍ଟଲି ମୁଁ ଦେଖେଇ ଦେଉଛି ୱାର୍କ ଆରାଉଣ୍ଡ। ଆଉ ଏ ଅଫିସ୍ ଫାଙ୍କା ଅଛି, କାରଣ ମୋଷ୍ଟଲି ସମସ୍ତେ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ବହୁତ ଲିମିଟେଡ଼ ଷ୍ଟାଫ୍ ହିଁ ଆସୁଛନ୍ତି। ସେଥିପାଇଁ କି ଅଫିସଟା ପୁରା ଫାଙ୍କା ଅଛି। ଭଲ ବି ଲାଗୁଥିଲା, ପୁରା ଅଫିସଟା ହିଁ ବୁଲିଲି ମୁଁ। ଏଇଟା ବାସ୍ ଗୋଟେ ହିଁ ଫ୍ଲୋର୍ ଆମ ଅଫିସର, ଏମିତି ଆହୁରି 7ଟା ନା 6ଟା ଫ୍ଲୋର୍ ଅଛି। ଦେନ୍ ଆଉ ଗୋଟେ ବଢ଼ିଆ ଜାଗାଟା, ଏଇଟା ହେଲା ଗୋଟେ ଚିଲିଂ ପଏଣ୍ଟ ଆମ ଅଫିସରେ କହିପାରିବ। ମାନେ ଯଦି ତମେ ଷ୍ଟ୍ରେସ୍ ହେଇଯିବ, ଏଇଠି ବସିକି ଚିଲ୍ କରିବ। ବେସିକାଲି ଓଡ଼ିଆରେ କହିବାକୁ ଗଲେ ଖଟି କରିବା ପାଇଁ ଗୋଟେ ଅଫିସ ଜାଗା ଦେଇଛି, ହେଭି ଜାଗାଟା ଦେଇଛି, ବଢ଼ିଆ ଅଫିସଟା। ଦେନ୍ ମୁଁ ଏଇଟା ସବୁ ସରିଲା, ବୁଲାବୁଲି ଅଫିସ ଭିତରେ ହେଇଗଲା। ଦେନ୍ ଟାଇମ୍ ଆସିଲା ଘରକୁ ଯିବା ପାଇଁକି, ବଟ୍ ସେଦିନ ଆମେ ଷ୍ଟେ କଲୁ। ତ ମୁଁ ରାତିରେ ଏବେ ଦେଖିପାରୁଥିବେ, ମୁଁ କୋଲକାତା ଷ୍ଟ୍ରିଟ୍ରେ ବୁଲୁଥିଲି ଖାଇବା ପିଇବା ପାଇଁକି, ଡିନର୍ ପାଇଁକି ବାହାରକୁ ଆସିଥିଲୁ। ତ ଷ୍ଟ୍ରିଟ୍ରେ ବୁଲାବୁଲି କଲି, କିଛିଟା ଜାଗା ଏକ୍ସପ୍ଲୋର କଲି। ବେଶୀ ତ ଜାଗା ଯାଇ ହେଲାନି, ରାତି ହେଇଥିଲା। ଆଉ ଏଇଟା କୋଲକାତାର ଗୋଟେ ଫେମସ୍, ଆପଣ ଜାଣିଥିବେ, ଦମ୍ ବିରିୟାନୀ, ଯେଉଁଥିରେ ଆଳୁ ପଡ଼ିଥାଏ, ସେଇଟା ଖାଇଲି। ଏ କୁଲଡ଼ ମୋର କ'ଣ ଭଲ ଲାଗିଲା ଜାଣିନି, ମୁଁ ପେଟିଏ କୁଲଡ଼ କିଣିକି ନେଇକି ଆସିଛି। ଆଇଲା ବେଳକୁ ଆମର ବର୍ଷା ହେଉଥିଲା, ଆଉ ମୁଁ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ସ୍କିଲ୍ସ ଦେଖେଇକି ଗୋଟେ ଭିଡ଼ିଓ ନେବାକୁ ଚେଷ୍ଟା କରିଥିଲି, ତ ଯାହା ହେଇଥିବ। ଆଉ ତାପରେ ଅକ୍ଟୋବର ମାସରେ ଆସିଗଲା ଦିୱାଲି। ଦିୱାଲିରେ ମୁଁ ପ୍ରତିବର୍ଷ ଭଳିଆ ବାଣ ଆଣିବା ପାଇଁ ଜଟଣୀ ପଳେଇଲି। ବାଣ ତ ଅଳ୍ପ ଆଣିଲି, କିନ୍ତୁ ରାଇଡ଼ିଂରେ ଯାଇଥିଲି, ସେଇଟା ମଜା। ଫଟୋ ଉଠେଇବା ପାଇଁ ଗୋଟେ ଠିଆ ହେଇଯାଇଛି। ଏଇଟା ଜଟଣୀର ବାଣ ଦୋକାନ। ଦେନ୍ ଏଇଟା ଆସିଲା ଡିସେମ୍ବରର ଫାର୍ଷ୍ଟ ୱିକ୍ରେ, ଯେତେବେଳେ ଟିକେ ଟିକେ ଶୀତ ପଡ଼ିଥିଲା, ମୁଁ ଆଠଗଡ଼ ଆଡ଼େ ଯାଇଥିଲି ବୁଲିବା ପାଇଁକି ରାଇଡ଼ିଂରେ, କିନ୍ତୁ କିଛି ଭିଡ଼ିଓ କରିନଥିଲି। ଫେରିଲା ବେଳକୁ ଖାଲି ଏମିତି ଛୋଟ ଛୋଟ କ୍ଲିପ୍ସ ଗୋଟେ ଦୁଇଟା ନେଇଥିଲି। ଆଉ ପରଟା ହେଲା ଟ୍ରାଇପଡ଼ ନଥିଲେ, ମୁଁ ହାତରେ କେମିତି ଧରିକି ଭିଡ଼ିଓ ନିଅନ୍ତି ସେଇଟା ଶିଖଉଥିଲି, ପୁଣି କ୍ୟାମେରାର, ସରି, ମିରରର ଇଏରୁ। ଆଉ ଏଇଟା ଆସିଗଲା ଗୋଟେ ଗ୍ଲାସ୍ ଆଣିବାକୁ ମୁଁ ଯାଇଥିଲି ଡିସେମ୍ବର ମନ୍ଥରେ। ଏଇ ଗ୍ଲାସ୍ଟା ମୁଁ କିଣିଲି, କେମିତି ହେଇଛି ମୁଁ ଦେଖିକି କହିବେ। ପାୱାର ଅଛି ୟା ଦେହରେ, ଟାଇଟାନର ଫ୍ରେମ୍, ଜେଇସ୍ର ଲେନ୍ସ। ଆଉ ମୋତେ ସେମିତି ବି କମ୍ପ୍ୟୁଟର ଗ୍ଲାସେସ୍ ଦରକାର ଥିଲା, ୱିଥ୍ ପାୱାର ବାଲା କିଣିଲି। କେମିତି ମୋ ମୁହଁକୁ ମାନୁଛି କି ନାହିଁ, କମେଣ୍ଟରେ ପ୍ଲିଜ୍ ଜଣେଇବେ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତ thank you so much last ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଭିଡ଼ିଓଟା ତ ଅଲରେଡ଼ି ଲମ୍ବା ହେଇଗଲା, ମୁଁ ବେଶୀ ଟାଇମ୍ ଆଉ ନେବିନି, ବାସ୍ ଗୋଟେ ମିନିଟ୍ର କଥା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ମୁଁ ଟ୍ରାଏ କରିବି ପ୍ରତି ୱିକେଣ୍ଡରେ ଗୋଟେ ୟା ଫିର୍ ଦୁଇଟା ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବା ପାଇଁକି। ବାସ୍ ମୋତେ ମୋଟିଭେସନ୍ ମିଳିବ ଯଦି ଆପଣମାନେ ସପୋର୍ଟ କଲେ ମୋତେ। ତ please keep supporting. Bye bye, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚଲୋ, ବାଏ ବାଏ।